ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଗୁରୁ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଆଷାଢ଼ ମାସର ପୂର୍ଣ୍ଣିମା ତିଥିକୁ କୁହାଯାଏ ଗୁରୁ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା କିମ୍ବା ଆଷାଢ଼ ପୂର୍ଣ୍ଣିମା। ତେବେ ଏହି ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଛି। ଗୁରୁ କିଏ? ଗୁରୁ ଯେ କେବଳ ଆମକୁ ବିଦ୍ୟାଳୟରେ ଯେ ଶିକ୍ଷା ପ୍ରଦାନ କରନ୍ତି, ସେ କେବଳ ଗୁରୁ ନୁହଁ। ଗୁରୁ ହେଉଛନ୍ତି ଯେ ଆମକୁ ଆଲୋକର ପଥ ଦେଖାନ୍ତି। ଗୋଟେ ପିମ୍ପୁଡ଼ି ବି ହୋଇପାରେ ଗୁରୁ। ଯାହାଠୁ ବି ଆମେ ଯଦି ଶିକ୍ଷା ଗ୍ରହଣ କଲୁ, ସତ୍ଶିକ୍ଷା ଗ୍ରହଣ କଲୁ, ସେ ହେଉଛନ୍ତି ଗୁରୁ। ପବନ ବି ଆମର ଗୁରୁ, ବୃକ୍ଷ ବି ଆମର ଗୁରୁ। ସମସ୍ତେ ଆମର ଗୁରୁ ହୋଇପାରିବେ, ଯାହାର ଯିଏକି ଆମକୁ ସତ୍ଶିକ୍ଷା ଦେଇପାରିବେ। ଗୁରୁର ଅର୍ଥ ହେଉଛି ଅନ୍ଧକାର ଓ ରୁର ଅର୍ଥ ହେଉଛି ଦୂର କରିବା। ଯିଏ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆଲୋକ ରୂପକ ଜ୍ଞାନର ପଥ ଦେଖାନ୍ତି, ସେ ହେଉଛନ୍ତି ଗୁରୁ। ତେବେ ଆଜି ଆଷାଢ଼ ମାସର ପୂର୍ଣ୍ଣିମା ତିଥିରେ ବ୍ୟାସଦେବଙ୍କର ଜନ୍ମତିଥି। ଆଜି ସ୍ୱୟଂ ଭଗବାନ ବିଷ୍ଣୁ ବେଦବ୍ୟାସଙ୍କ ରୂପରେ ଅବତରଣ କରିଥିଲେ। ଆଜି ଦିନରେ ହିଁ ବ୍ୟାସଦେବ ସର୍ବପ୍ରଥମେ ତାଙ୍କ ଶିଷ୍ୟଙ୍କୁ ଗୀତାର ଜ୍ଞାନ ଦେଇଥିଲେ ଓ ଆଜି ଦିନରେ ବେଦବ୍ୟାସ 18 ଖଣ୍ଡ ମହାଭାରତ ରଚନା କରିଥିଲେ। ଏଣୁ ଏହି ଦିନ ଶିଷ୍ୟମାନେ ତାଙ୍କର ଗୁରୁଙ୍କର ପୂଜା କରିବାର ପରମ୍ପରା ରହିଛି। ଆଜି ଗୁରୁ ଦର୍ଶନ ଓ ଗୁରୁ ପୂଜନର ବିଶେଷ ପରମ୍ପରା ରହିଛି। ବାକି ଦିନମାନଙ୍କରେ ତ ଆମେ ଗୁରୁଙ୍କୁ ପୂଜା କରୁଛୁ, ମନରେ ସ୍ମରଣ କରୁଛୁ, କାହିଁକିନା ଗୁରୁ ବିନା ଆମର ଗତି ନାହିଁ। କିନ୍ତୁ ଏହି ଆଷାଢ଼ ମାସର ଏହି ପୂର୍ଣ୍ଣମୀ ତିଥିରେ ନିଶ୍ଚିତ ଭାବରେ ଗୁରୁଙ୍କର ଦର୍ଶନ ଓ ପୂଜନ କରିବା ଉଚିତ। ଯେଉଁ ବି ଶିଷ୍ୟ ଆଜିର ଦିନରେ ଗୁରୁଙ୍କର ପୂଜନ କରିଥାଏ, ଦର୍ଶନ କରିଥାଏ, ତାର ଜ୍ଞାନ, ମାନ ଓ ପ୍ରତିଷ୍ଠା ପ୍ରାପ୍ତି କରେ। ମହର୍ଷି ବେଦବ୍ୟାସ ବେଦକୁ ଚାରି ଭାଗରେ ବାଣ୍ଟିଥିଲେ: ଋକ୍, ଯଜୁ, ସାମ ଓ ଅଥର୍ବ। ଏଣୁ ମହର୍ଷି ବ୍ୟାସଦେବଙ୍କୁ ବେଦବ୍ୟାସ ବୋଲି କୁହାଯାଏ। ତେବେ ଗୁରୁ ହେଉଛନ୍ତି ସାକ୍ଷାତ ବ୍ରହ୍ମ। ମୁହିଁ ବସଇ ଗୁରୁ ଦେହେ, ମୋଠାରୁ ଗୁରୁ ଭିନ୍ନ ନୁହେଁ। ଅର୍ଥାତ୍ ଗୁରୁ ହିଁ ଈଶ୍ୱର, ଗୁରୁ ହିଁ ସର୍ବେସର୍ବା। ଗୁରୁଙ୍କ ବିନା ଗତି ନାହିଁ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଆମ ଭାରତୀୟ ସଂସ୍କୃତିରେ ମନ୍ତ୍ରଦାତା ହେଉଛନ୍ତି ଗୁରୁ। କାହିଁକି ନା ଦେଖିଥିବେ ଆପଣମାନେ ସମସ୍ତେ ଯେ କିଛି ବୟସ ହୋଇଗଲା ପରେ କିମ୍ବା ଶିଶୁମାନେ ବି, ବୃଦ୍ଧା ଅବସ୍ଥାରେ ବୃଦ୍ଧମାନେ ବି ସମସ୍ତେ ଗୁରୁ ମନ୍ତ୍ର ନିଅନ୍ତି, କାହିଁକିନା ଗୁରୁ ମନ୍ତ୍ର ବିନା ଗତି ମୁକ୍ତି ନାହିଁ ବୋଲି ଆମର ପରମ୍ପରାରେ ରହିଅଛି। ତେବେ ସେ ହିଁ ଗୁରୁ ଯିଏ ସଠିକ୍ ପଥ ପ୍ରଦର୍ଶନ କରନ୍ତି। ଗୁରୁ ହେଉଛନ୍ତି ଏମିତିକା ଜଣେ ବ୍ୟକ୍ତି ଯାହାଙ୍କ ଶିକ୍ଷା ଏବଂ ଜ୍ଞାନ ନିରନ୍ତର ବିଶ୍ୱକୁ ଆଲୋକ ପ୍ରଦାନ କରିଥାଏ। ସେ ଆମର ଧାବମାନ ଚିନ୍ତାଧାରା ବିଷୟରେ ସତ୍ୟ ବୁଝାନ୍ତି, ଭ୍ରମ ଦୂର କରନ୍ତି ଏବଂ ଆମକୁ ଧାର୍ମିକତାର ରାସ୍ତାରେ ଚାଲିବାକୁ ଉତ୍ସାହିତ କରନ୍ତି। ତାଙ୍କ ମାର୍ଗଦର୍ଶନ ବିନା ଆମ ଚାରିପାଖରେ ଥିବା ଅନ୍ଧକାରକୁ ଦୂର କରିବା କଷ୍ଟକର। ଏହି ପରିପ୍ରେକ୍ଷୀରେ ଅନ୍ଧକାର ଅଜ୍ଞତା ଏବଂ ଅନିଶ୍ଚିତତାକୁ ବୁଝାଏ। ଯେ ଆମକୁ ମାନବ ଜାତି ବିଷୟରେ ଶିକ୍ଷା ଦିଅନ୍ତି ଏବଂ ଆମକୁ ଏକ ଭଲ ମଣିଷ ହେବାରେ ସାହାଯ୍ୟ କରନ୍ତି, ସେ ହେଉଛନ୍ତି ଗୁରୁ। ସେ କେତେବେଳେ ଆଧ୍ୟାତ୍ମିକ ଗୁରୁ ହୋଇପାରନ୍ତି, ଆମ ଜୀବନକୁ ଗଭୀରତମ ଆଧ୍ୟାତ୍ମିକ ଅନ୍ତର୍ଦୃଷ୍ଟିରେ ଆଲୋକିତ କରିପାରନ୍ତି। ଏକ ଭଲ ଜୀବନଯାପନ ପାଇଁ ଜଣେ ଗୁରୁଙ୍କର ଆବଶ୍ୟକତା ନିଶ୍ଚିତ ଭାବରେ ଥାଏ। ଆମର ପିତାମାତା ମଧ୍ୟ ଆମର ଗୁରୁ ଅଟନ୍ତି। ତେଣୁ ଯଦି ଆମର କୌଣସି ଆଧ୍ୟାତ୍ମିକ ଗୁରୁ ନାହାନ୍ତି, ତେବେ ଆମର ପିତାମାତାଙ୍କଠୁ ପରାମର୍ଶ ଏବଂ ଆଶୀର୍ବାଦ ନେବାକୁ ପରାମର୍ଶ ଦିଆଯାଉଛି ଆମ ପରମ୍ପରାରେ। ଯେଉଁମାନେ ପ୍ରକୃତ ଗୁରୁ ଅଟନ୍ତି, ସେମାନେ କେବେ ମଧ୍ୟ କାହାକୁ ଭୁଲ ପଥରେ ଯିବାକୁ ଦେବେ ନାହିଁ। ତେବେ ବେଦବ୍ୟାସ ବେଦ, ମହାଭାରତ ଏହିସବୁ ଗ୍ରନ୍ଥ ରଚନା କରି ପୃଥିବୀକୁ ଆଲୋକକୁ ଗତେଇ କରିଛନ୍ତି, ମାନେ ଅନ୍ଧକାର ଦୂର କରି ପଥ ଦେଖାଇଛନ୍ତି, ଆଲୋକର ପଥ ଦେଖାଇଛନ୍ତି। ତେବେ ବେଦବ୍ୟାସଙ୍କର ସ୍ମୃତି ନିମନ୍ତେ ଆଜି ସମସ୍ତ ହିନ୍ଦୁ ପାଳନ କରୁଛନ୍ତି ଗୁରୁପୂର୍ଣ୍ଣିମା। ତେବେ କିଭଳି ପାଳନ କରିବା ଗୁରୁପୂର୍ଣ୍ଣିମା? ସକାଳୁ ଶୀଘ୍ର ଉଠି ଶଯ୍ୟା ତ୍ୟାଗ କରି ପିତାମାତାଙ୍କର ଚରଣ ସ୍ପର୍ଶ କରିବା, ସ୍ନାନ ପରେ ଭଗବାନ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରିବା, ଜଳ ଦେବା।
ଜ୍ଞାନର ଦେବତା ଗଣେଶଙ୍କୁ ପୂଜା କରିବା। ଯଦି ଆପଣଙ୍କର ଜଣେ ଆଧ୍ୟାତ୍ମିକ ଗୁରୁ ଅଛନ୍ତି, ତେବେ ଆପଣ ତାଙ୍କୁ ଭେଟିବା ଉଚିତ, ଯାହାଦ୍ୱାରା ଆପଣ ତାଙ୍କ ପାଦ ଛୁଇଁ ତାଙ୍କୁ ଧନ୍ୟବାଦ ଦେଇପାରିବେ ଏବଂ ଆଶୀର୍ବାଦ ଗ୍ରହଣ କରିପାରିବେ। ଗୁରୁ ପୂର୍ଣ୍ଣିମାର ଏହି ପବିତ୍ର ଦିନରେ ବ୍ରାହ୍ମଣ ଏବଂ ଗୁରୁମାନଙ୍କୁ ପୋଷାକ, ଜୋତା, ଫଳ ଏବଂ ଦକ୍ଷିଣା ଅର୍ପଣ କରାଯାଏ। ଜୀବନର ପ୍ରତ୍ୟେକ ନିଷ୍ପତ୍ତିରେ ଆମକୁ ମାର୍ଗଦର୍ଶନ କରିବା ଏବଂ ସମର୍ଥନ କରିବା ପାଇଁ ଆମର ବାପା ମାଆଙ୍କୁ ଉପହାର ଦେଇ କିମ୍ବା ମିଠା ଦେଇ ତାଙ୍କର ଆଶୀର୍ବାଦ ନେବା ଉଚିତ। ଯଦି ଆପଣ କୌଣସି ଦୀକ୍ଷା ନେଇନାହାନ୍ତି, ତେବେ ଗୁରୁମନ୍ତ୍ର ଜପ କରନ୍ତୁ। ତେବେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ ଯେ ଗୁରୁ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ ଆଉ କିଭଳି ରୂପେ ପାଳନ କରିବା ଉଚିତ। ତେବେ ଆଜିର ଦିନଟି, ସମ୍ପୂର୍ଣ୍ଣ ଦିନଟିକୁ ଗୁରୁଙ୍କ ପାଇଁ ଉତ୍ସର୍ଗିତ କରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଜୟ ଗୁରୁଦେବ।